ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ କଲବଲ କରୁଛି ଜାଡ଼। ଦିନ ହେଉ କି ରାତି, ଆଭ୍ୟନ୍ତରୀଣରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଏବେ ଶୀତର ଲହରୀ। ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ଆହୁରି 24 ଘଣ୍ଟା ଯାଏଁ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କୋଲ୍ଡ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜଙ୍ଗଲ ପାହାଡ଼ ଘେରା ଥୁଆମୂଳ ରାମପୁରରେ ଦେଖିବାକୁ ମିଳିଛି ତୁଷାରପାତ। 2 ଦିନ ହେଲା ହାଡ଼ଭଙ୍ଗା ଶୀତରେ ସମ୍ପୂର୍ଣ୍ଣ ଅଞ୍ଚଳ ଥରୁଥିବା ବେଳେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରେ ମଧ୍ୟ ଦେଖାଦେଇଛି ବରଫର ଆସ୍ତରଣ। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଘନ କୁହୁଡ଼ି ହେଉଥିବାରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। ସେପଟେ ପ୍ରବଳ ଜାଡ଼ରେ କଷ୍ଟ ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳର ଗରିବ ଲୋକେ। ଆବଶ୍ୟକୀୟ ଶୀତବସ୍ତ୍ର ନଥିବାରୁ ଥଣ୍ଡାରୁ ବଞ୍ଚିବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ କଲବଲ କରୁଛି ଜାଡ଼। ଦିନ ହେଉ କି ରାତି, ଆଭ୍ୟନ୍ତରୀଣରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଏବେ ଶୀତର ଲହରୀ। ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର ଆକଳନ ଯେ ଆହୁରି 24 ଘଣ୍ଟା ଯାଏଁ ଏଭଳି ଶୀତ ଲହରୀ ଜାରି ରହିବ। କୋଲ୍ଡ ୱେଭ୍ ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜଙ୍ଗଲ ପାହାଡ଼ ଘେରା ଥୁଆମୂଳ ରାମପୁରରେ ଦେଖିବାକୁ ମିଳିଛି ତୁଷାରପାତ। 2 ଦିନ ହେଲା ହାଡ଼ଭଙ୍ଗା ଶୀତରେ ସମ୍ପୂର୍ଣ୍ଣ ଅଞ୍ଚଳ ଥରୁଥିବା ବେଳେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରେ ମଧ୍ୟ ଦେଖାଦେଇଛି ବରଫର ଆସ୍ତରଣ। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଘନ କୁହୁଡ଼ି ହେଉଥିବାରୁ ରାସ୍ତାରେ ଗାଡ଼ି ଚଳାଇବା ବି କଷ୍ଟକର ହୋଇପଡ଼ୁଛି। ସେପଟେ ପ୍ରବଳ ଜାଡ଼ରେ କଷ୍ଟ ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳର ଗରିବ ଲୋକ। ଆବଶ୍ୟକୀୟ ଶୀତବସ୍ତ୍ର ନଥିବାରୁ ଥଣ୍ଡାରୁ ବଞ୍ଚିବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି। ସବୁଠି ଶୀତର ପ୍ରକୋପ, କଲବଲ କରୁଛି ଜାଡ଼ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତରୁ ବର୍ତ୍ତିବା ପାଇଁ ଗାଁ ଗୁଡ଼ିକ ଅଞ୍ଚଳରେ ଦେଖିବାକୁ ମିଳିଛି ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। କୋଲ୍ଡ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତାରି ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। କୋଇଡ଼ା ଏବଂ କନ୍ଧମାଳରେ ତୁଷାରପାତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ବାଲିଗୁଡ଼ାରେ ମଧ୍ୟ ଦେଖାଦେଇଛି ବରଫର ଆସ୍ତରଣ। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ବି ସମ୍ଭବ ହୋଇପାରୁନାହିଁ। ସେପଟେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ କଲବଲ କରୁଛି ଜାଡ଼। ଏପରିକି ଦିନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ଏବେ ଶୀତର ଲହରୀ। ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ଆହୁରି 24 ଘଣ୍ଟା ଶୀତର ଏ ପ୍ରକୋପ ଦେଖିବାକୁ ମିଳିବ। 24 ଘଣ୍ଟା ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଜିଠୁ ପାଗ ମେଘୁଆ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ।
ବରଫ ତ ହେଇଯାଇଛି।
ତେବେ ବାଲିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ବରଫର ଆସ୍ତରଣ। ସେଠି କେମିତି ରହିଛି ଶୀତର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲିଗୁଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବାଲିଗୁଡ଼ାରେ ଶୀତର ପ୍ରକୋପକୁ କେମିତି ଅନୁଭବ କରୁଛନ୍ତି ଏବଂ ବରଫପାତର ଚିତ୍ର ବି ସାମ୍ନାକୁ ଆସିଛି?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ ସାରା ରାଜ୍ୟରେ ଥଣ୍ଡାର ପ୍ରଭାବ ଜାରି ରଖିଛି, ସେଇଭଳି ଭାବରେ କନ୍ଧମାଳ ଜିଲ୍ଲାର ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଦାର୍ଜିଲିଂ କୁହାଯାଉଥିବା ଜି ଉଦୟଗିରିର ତାପମାତ୍ରା ସର୍ବନିମ୍ନ ରହିଛି। ଯୋଉ କୁହାଯାଉଛି ଯେ ଏକ ସପ୍ତାହ ହେଲା 6ରୁ 7 ଡିଗ୍ରୀ ତାପମାତ୍ରା ପାରଦ ଖସିବା ସହିତ ଶୀତ ବଢୁଛି ଏବଂ ଗତକାଲି ସବୁଠାରୁ ରେକର୍ଡ ହୋଇଥିଲା ଯୋଉ କୁହାଯାଉଛି ଜି ଉଦୟଗିରିରେ 4.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ରହିଛି। କିନ୍ତୁ ଯୋଉ କୁହାଯାଉଛି ସାରା କନ୍ଧମାଳ ଜିଲ୍ଲା 10 ଡିଗ୍ରୀ ତଳେ ରହିଛି, ସମଗ୍ର ଜିଲ୍ଲା ରହିଛି ଏବଂ ଶୀତର ପ୍ରକୋପ ଜାଡ଼ର ରୂପ ନେଇଛି। ଯେଭଳି ଭାବରେ କହୁଛନ୍ତି ଦିନ ତମାମ ଯେଭଳି ଭାବରେ କୋହଲା ପବନ ସାଙ୍ଗକୁ ଶୀତର ପ୍ରଭାବ, ଲୋକ ଏଇ ଶୀତରୁ ମୁକ୍ତି ପାଇବା ପାଇଁ ଆପଣ ଯେଭଳି ଭାବରେ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଏକ ଚା ଖଟିରେ ଆସି ପହଞ୍ଚିଛୁ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଲୋକ କାଠ ଜାଳି କିଭଳି ଭାବରେ ଶୀତରୁ ମୁକ୍ତି ପାଉଛନ୍ତି ଏବଂ ଦିନ ତମାମ ଏଇ ଥଣ୍ଡାର ପ୍ରଭାବ ଜାରି ରହୁଛି।
ଏହା ଯୋଉ କୁହାଯାଉଛି ଘରେ ଲୋକ ଚାଲିବା ଏବଂ ଯୋଉ କୁହାଯାଉଛି ଘରର କାନ୍ଥ ବାଡ଼ ସବୁ ଥଣ୍ଡା ହେଇଯାଉଛି, ଥଣ୍ଡା ଥଣ୍ଡା ଏବଂ ଥଣ୍ଡା ବର୍ତ୍ତମାନ ଜାଡ଼ ରୂପ ନେଇଛି। ଯୋଉ କୁହାଯାଉଛି ଜନଜୀବନ ପ୍ରଭାବିତ ଦେଖାଯାଇଛି ଏବଂ କୁହାଯାଉଛି ଆହୁରି ଦିନେ ଦୁଇ ଦିନ ମଧ୍ୟ ଏଇ ଥଣ୍ଡାର ପ୍ରକୋପ ଜାରି ରହିବ। କିନ୍ତୁ ଯୋଉ କୁହାଯାଉଛି ଯୋଉ କୁହୁଡି ରହୁଥିଲା, ଦିନ 10ଟା ପର୍ଯ୍ୟନ୍ତ କୁହୁଡି ରହୁଥିଲା, ଆଜିର ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି, ହାଲକା କୁହୁଡି ରହିଛି। ବର୍ତ୍ତମାନ ସୂର୍ଯ୍ୟକିରଣ ଆସୁଛି, କିନ୍ତୁ ଥଣ୍ଡାର ପ୍ରଭାବ ଗତକାଲି ଠାରୁ ମଧ୍ୟ ଆଜି ଅଧିକ ରହିଥିବା ଲୋକ କହୁଛନ୍ତି ଏବଂ ସକାଳୁ ସକାଳୁ ଯୋଉ କୁହାଯାଉଛି ଲୋକ କାମ ଧନ୍ଦାକୁ ଯିବା ମଧ୍ୟ କଷ୍ଟସାଧ୍ୟ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବାଲିଗୁଡ଼ାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠି କେମିତି ଶୀତର ପ୍ରଭାବ ହେଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।
ବରଫ ତ ହେଇଯାଇଛି।
ଚିତ୍ର ଆପଣ ଦେଖୁଛନ୍ତି, ଗାଁ ଗୁଡ଼ିକ ଅଞ୍ଚଳରେ ଲୋକମାନେ ନିଆଁ ଜାଳି ବସି ରହୁଛନ୍ତି ଶୀତରୁ ମୁକ୍ତି ପାଇବା ପାଇଁ। ଇଏ ଥଣ୍ଡାର ଥାର୍ଡ ଡିଗ୍ରୀର ଚିତ୍ର ଏବଂ ଆହୁରି 24 ଘଣ୍ଟା ଯାଏଁ ଶୀତର ପ୍ରକୋପ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେପଟେ କୋଇଡ଼ାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଦିନ ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ସେଠି ବି ଦେଖିବାକୁ ମିଳିଛି। କିଛି ସ୍ଥାନରୁ ବରଫପାତର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ବରଫର ଆସ୍ତରଣ। ବିଶେଷ କରି ଯେଉଁଗୁଡ଼ିକ ଚାଷ ଜମି ଗୁଡ଼ିକ ରହିଛି ସେଠି ମଧ୍ୟ ପ୍ରବଳ ବରଫର ଆସ୍ତରଣ ଦେଖିବାକୁ ମିଳିଛି। କାଠୁଆ ଜାଡ଼ରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ଜନଜୀବନ ପ୍ରଭାବିତ ହୋଇଛି। ସକାଳୁ ଲୋକମାନେ କାମକୁ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏପରିକି ଦିନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
ଜାଡ଼ ମାଡ଼ରେ ଥରୁଛି ସମ୍ପୂର୍ଣ୍ଣ ଖଣି ଅଞ୍ଚଳ। ଏମିତିକି 3 ଦିନ ଧରି ତୁଷାରପାତ ଜାରି ରହିଛି। ପାରଦ 5 ଡିଗ୍ରୀ ତଳକୁ ଖସିବା ଫଳରେ ଗୋଟିଏ ପ୍ରକାର ସବୁ ଚତୁଃପାର୍ଶ୍ୱରେ ଧଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି। ମୁଁ ଦେଖିବାକୁ ଚାହିଁବି ଏ ଗାଡ଼ିର ଉପର ଭାଗଟି। ଏ ଭାଗଟି ସମ୍ପୂର୍ଣ୍ଣ ବରଫର ଚାଦରରେ ଘୋଡ଼ା ହେଇଛି। ଏଠାରେ ଠିଆ ହେଇଥିବା ଆଉ ମଧ୍ୟ କିଛି ଗାଡ଼ିମାନେ ଅଛି। ମୁଁ ମୋର କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଚିତ୍ର କିଭଳି ରହିଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ। 3 ଦିନ ଧରି ଲଗାତାର ଭାବେ ତୁଷାରପାତ ଜାରି ରହିଛି। ଇଏ ହେଉଛି ସେଇ ଧଳା ରଙ୍ଗ ଯେଉଁ ବରଫର ଚାଦର ରହିଛି ତାର ଅଂଶ। ମୁଁ ଦେଖିବାକୁ ଚାହିଁବି ହାତରେ ଧରିକି ମଧ୍ୟ। ଇଏ ହେଉଛି ସେଇ ଚିତ୍ର। ନିଶ୍ଚିତ ମାତ୍ରାରେ ଏ ଥଣ୍ଡା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଇଏ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଆମ ସହିତ ଅଛନ୍ତି କିଛି ଯେଉଁ ପ୍ରାତଃ ଭ୍ରମଣକାରୀ, ଦେଖିବା କ'ଣ କହିବେ।
ଯେ ବର୍ତ୍ତମାନ ଏଇ ଯେଉଁ ତୁଷାରପାତ ଫଳରେ ବର୍ତ୍ତମାନ ଥରୁଛି, ପୁରା କମ୍ପୁଛି ମେଦିନୀ। ବର୍ତ୍ତମାନ ଏଇ କୋଇଡ଼ା ଅଞ୍ଚଳ 3 ଦିନ ହେଲା। ବର୍ତ୍ତମାନ ଆପଣମାନେ ଚିନ୍ତା କରିପାରୁନଥିବେ ଯେ ଆମେମାନେ ଶୀତବସ୍ତ୍ର ପିନ୍ଧିକି ବି ସକାଳେ ଆମେମାନେ ଥରି ଯାଉଛୁ, ଆମର ହାତ କୋଲାପ୍ସ ହେଇଯାଉଛି ଆଉ ଆମର ଛାତି ଥରି ଉଠୁଛି, ହାତ କୋଲାପ୍ସ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ଏରିଆରେ ଗରିବ ଲୋକମାନେ ଆଉ ଏ ଆଦିବାସୀ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଚାହେଁ ଆଉ ମୁଁ ପ୍ରଶାସନ ଆଉ ଆମର ଏଇ ଯେଉଁ ଖଣିର ମାଲିକମାନେ ଆଉ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସମସ୍ତେ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ଟିକେ ସେମାନଙ୍କ ପାଇଁ ସାହାଯ୍ୟ କରନ୍ତୁ, ସେମାନଙ୍କୁ କିଛି ଶୀତବସ୍ତ୍ର ବଣ୍ଟନ କରନ୍ତୁ। ଆପଣଙ୍କୁ ତ ଦେଖେଇଲେ ଆପଣମାନେ ଦେଖିପାରିଥିବେ ଯେ କି କେମିତି ତୁଷାରପାତ ହେଇଛି, ଗାଡ଼ି ଉପରେ କେମିତି ହେଇଛି। ଆପଣ ପଡ଼ିଆରେ ପୁରା ଗାଲିଚା ବିଛେଇଲା ଭଳିଆ ସ୍ନୋଫଲ୍, ପୁରା ଧଳା ଦେଖାଯାଉଛି ପୁରା ଏରିଆଟା। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ଏ ଏରିଆ ପ୍ରତି ଆଉ ଏ ଗରିବ ଆଦିବାସୀ ଏରିଆର ସମସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ।
ଯାଉ ସେ କହୁଥିଲେ କି ଶୀତବସ୍ତ୍ର ଯେଉଁ ଗରିବ ଖଟିଖିଆ ମାନେ ଅଛନ୍ତି ତାଙ୍କ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ। ଆମ ସହିତ ଆଉ ଜଣେ ପ୍ରାତଃ ଭ୍ରମଣକାରୀ ଅଛନ୍ତି, କ'ଣ କହିବେ ଆପଣ ଏ ଥଣ୍ଡାକୁ ନେଇକି?
ଦେଖନ୍ତୁ, ଥଣ୍ଡା ତ ବହୁତ ଭାବରେ ବହୁତ ବଢ଼ିଯାଇଛି, ଯେହେତୁ ଏଠି 3 ଡିଗ୍ରୀ 5 ଡିଗ୍ରୀ ହେଇଗଲାଣି ଅଲରେଡ଼ି। ବଟ୍ ସେଇଭଳି ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଦରକାର ଯେ ଏଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଆକ୍ଚୁଆଲି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ବାହାରେ ଆମେ ଦେଖୁଛୁ ଫୁଟପାଥରେ ବହୁତ ଲୋକ ବି ଅଛନ୍ତି, ଯେଉଁମାନଙ୍କୁ କିଛି ସୁବିଧା ମିଳିପାରୁନାହିଁ। ଆକ୍ଚୁଆଲି ତାଙ୍କୁ ସୁବିଧା କିଛି ମିଳିବା ଦରକାର, ଯେଉଁଥିରେ ଏଇ ଶୀତ ଟାଇମ୍ରେ, ଏଇ ଯେଉଁ ଟଫ୍ ଟାଇମ୍ରେ ସେ କିଛି ମାନେ ତାଙ୍କୁ ସାହାରା କିଛି ମିଳିପାରିବ।
ଆଗରୁ ଆପଣ ପ୍ରାତଃ ଭ୍ରମଣ କରୁଥିଲେ, ଏବେ ବର୍ତ୍ତମାନ କରୁଛନ୍ତି, କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ତ ଆମେ ବିନା ଆମେ ଏମିତି ନର୍ମାଲ ଜ୍ୟାକେଟ୍ରେ ଇଏ କରିବୁନି। ଏବେ ଆମେ ଯାହା ବି ହେଲେ ଗୋଟେ ନୁହଁ, ଦୁଇଟା ତିନିଟା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, କାହିଁକିନା ସେତେ ଶୀତ ଆଗରୁ ନଥିଲା, କିନ୍ତୁ ଏବେ ବହୁତ ମାନେ ଦେଖନ୍ତୁ, ଆଗରୁ ଥିଲା 15 ଡିଗ୍ରୀ, 20 ଡିଗ୍ରୀ ଆମେ ଯାଉଥିଲୁ, କିନ୍ତୁ ଏବେ ହଠାତ୍ 3 ଡିଗ୍ରୀ, 5 ଡିଗ୍ରୀ, ଆପଣ ଦେଖିପାରୁଥିବେ ସ୍ନୋଫଲ୍ ହେଇସାରିଛି ଅଲରେଡ଼ି। ବଟ୍ ସ୍ନୋଫଲ୍ ସହିତ ଏଇଟା ନୁହଁ ଯେ ଆମେ ଖୁସି ହେବା କଥା, ବଟ୍ ସ୍ନୋଫଲ୍ ସହିତ ଆଉ କିଛି ଟଫ୍ ଟାଇମ୍ ପଳେଇ ଆସିଛି ଯେଉଁମାନେ ଲୋକମାନଙ୍କ ଷ୍ଟ୍ରଗଲ୍ ପାଇଁ, ଯେଉଁମାନେ ଆକ୍ଚୁଆଲିରେ କିଛି ମିଳିପାରୁନାହିଁ, ତ ନିହାତି ତାଙ୍କୁ କିଛି ପ୍ରୋଭାଇଡ଼ କରିବା ଦରକାର।
ନିଶ୍ଚିତ ସେ ଯାହା କହୁଥିଲେ କି ସ୍ନୋଫଲ୍ ହେଇଛି, କିଛି ଲୋକଙ୍କୁ ଖୁସି ଦେଇପାରେ, କିନ୍ତୁ ବହୁତ ଲୋକଙ୍କ ପାଇଁ ଏଇଟା କଷ୍ଟ ସାଜିଛି। ଏବଂ ଏଇ ଯେଉଁ ପାରଦ ଅଚାନକ ଖସିଛି, ଲଗାତାର 3 ଦିନ ଭାବେ ଯେଉଁ ତୁଷାରପାତ ଜାରି ରହିଛି, ଇଏ ହେଉଛି ଖଣି ଅଞ୍ଚଳ, ବହୁତ ଲୋକ ସିଫ୍ଟରେ କାମ କରିବାକୁ ଯାଆନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏଇ ଗରିବ ଖଟିଖିଆଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.